ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚନ୍ଦନ ନିଜେ ଗୌରୀଙ୍କ ହାତକୁ ଟେକିଲେ ଝିଅ ଶିବିକାକୁ ପରିବାର ଆଉ ସମସ୍ତଙ୍କ ସାମ୍ନାରେ। ଯେତେବେଳେ ଗୁରୁଦେବଙ୍କ ପାଖକୁ ଯାଇଛନ୍ତି ଗୌରୀ, ସେହି ସମୟରେ ଗୌରୀଙ୍କି ତ ପୁରା ସଫା ସଫା କହିସାରିଛନ୍ତି ଯେ ଯଦି ତୁମେ ଗୋଟେ ମା ହୋଇ ତୁମେ ଯେତେବେଳେ ଜାଣିବ ବୀଣାଠି କୌଣସି ମାଆର ଦାୟିତ୍ୱ ନାହିଁ ନା ମାଆର କର୍ତ୍ତବ୍ୟ ନାହିଁ, ଆଉ ତମ ଝିଅକୁ ଅବହେଳା କରୁଛି, ଠିକ୍ ସମୟ ଆସିଲେ ତମେ ସମସ୍ତଙ୍କ ସାମ୍ନାରେ ତମ ଝିଅକୁ ତମେ ନିଜେ ଗ୍ରହଣ କରିନେବ, ଏଇଟା ହେଉଛି ତମ ମାଆର କର୍ତ୍ତବ୍ୟ। ତାପରେ ଗୌରୀ କହିଛନ୍ତି ଯେ ଗୁରୁଦେବ, ମୋତେ ଆଶୀର୍ବାଦ କରନ୍ତୁ ଆଉ ମୁଁ ମୋ କାମରେ ଯେମିତି ସଫଳ ହୁଏ। ତାପରେ ଗୁରୁଦେବ ଆଶୀର୍ବାଦ କରିଛନ୍ତି ତଥାସ୍ତୁ କହି। ତାପରେ ଏପଟରେ ଯେତେବେଳେ ସର୍ତ୍ତ ରଖିଥିଲେ ନିଜେ ପ୍ରଭୁଦତ୍ତ ନନା ଜୀବନ ପାଖରେ ଯେ ପ୍ରକୃତରେ ତମେ ଶପଥ କରିକି କୁହ ଯେ ମୁଁ ଯାହା କହିବି ମୋ କଥା ହିଁ ତମେ ମାନିବ ଆଉ ମୁଁ ତୁମକୁ ପାରାଲିସିସ୍ରୁ ଭଲ କରିଦେବି। ତାପରେ କଥା ସର୍ତ୍ତ ଯେତେବେଳେ କରିଛନ୍ତି, ଜୀବନ ସେହି ସମୟରେ ରାଜି ହେଇଯାଇଛନ୍ତି। ରାଜି ହେବା ପରେ ଯେତେବେଳେ ନିଜେ ଦିବ୍ୟାକୁ ଉଠେଇ ନିଜ କୋଳକୁ ନେଇ ତାଙ୍କ ନିଜ ପାଟିରେ, ଜୀବନଙ୍କ ପାଟିରେ ଖୁଆଇଛନ୍ତି ଭୋଗ, ସେଇ ସମୟରେ ଚିତା ହରେଇ ନିଜେ ପଡ଼ିଯାଇଛନ୍ତି ତଳେ ଭୂମିରେ ଠାକୁରଙ୍କ ମନ୍ଦିରରେ ଭୋଳା ବାବାଙ୍କର ଜୀବନ। ତାପରେ ବେହୋସ ହେଇସାରିଛନ୍ତି। ତାପରେ ଦିବ୍ୟାକୁ ପ୍ରଭୁଦତ୍ତ ନନା ଆଣିକି ତାଙ୍କ ହାତରେ ନିଜେ ଗୋଡ଼ଠୁ ପାଦଠୁ ନିଜେ ମୁଣ୍ଡ ପର୍ଯ୍ୟନ୍ତ ତାଙ୍କ ହାତରେ ଆଉଁସି ଦେଇଛନ୍ତି। ଆଉ ଦିବ୍ୟା ଠାରୁ ଶକ୍ତି ଆସି ପାରାଲିସିସ୍ ଭଲ ହେଇଯାଇଛି ଜୀବନଙ୍କର। ଆଉ ଜୀବନ କଥା କହିପାରିଛନ୍ତି ଆଉ କହୁଛନ୍ତି, ଏ ଝିଅ ତ ଦେବୀ ମା ଠାରୁ ବି କମ୍ ନୁହନ୍ତି। ଦେବୀ ମା ଭଳି ମାଆଙ୍କୁ ମୁଁ ହଇରାଣ କଲି ଆଉ ଏତେ କଷ୍ଟ ଦେଲି, ମୋତେ ମା କ୍ଷମା କରିଦିଅ। ଆଉ ନନା, ମୁଁ ଏବେ ଭଲ ହେଇଗଲି ଆଉ ମୁଁ ନିହାତି ଗୌରୀଙ୍କୁ କହିଦେବି ଯେ ଇଏ ତାଙ୍କ ଝିଅ ବୋଲି। କିନ୍ତୁ ସେଇ ସମୟରେ ପ୍ରଭୁଦତ୍ତ ନନା କହୁଛନ୍ତି, ମୁଁ ଏଇଆ ହିଁ କହିବାକୁ ସର୍ତ୍ତ ରଖିଥିଲି, ତମେ କେବେ ବି ହେଲେ କହିବ ନାହିଁ ଯେ ଗୌରୀର ଝିଅ ଦିବ୍ୟା ବୋଲି, ଏ କଥାକୁ ମାନିନେବ। ସେଇ ସମୟରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ କହୁଛନ୍ତି, ନନା, ଯାହା ଆପଣଙ୍କ ଆଜ୍ଞା, ଆପଣ ଯାହା କହିବେ ମୁଁ ସେଇଆ ହିଁ କରିବି, ଏ କଥା କହିଛନ୍ତି। ତାପରେ ଏପଟରେ ଗୌରୀ ଯେତେବେଳେ ନିଜେ ଘରକୁ ଫେରିଛନ୍ତି, ସେଇ ସମୟରେ ଶିବିକାର କାନ୍ଦ ଦେଖିକି ପୁରା ନିଜ ମାଆର ମମତା ଆଗରେ ହାରି ଯାଇଛନ୍ତି ଗୌରୀ ଆଉ ଶିବିକାକୁ କୋଳକୁ ଧରିବାକୁ ନେଇଛନ୍ତି। ଏପଟରେ ଚନ୍ଦନ କହୁଛନ୍ତି, ବୀଣାଙ୍କର ତ ମା ହେବାର କୌଣସି ବି ଯୋଗ୍ୟତା ନାହିଁ, ସବୁବେଳେ ସପିଂ କରିବା ଆଉ ନିଜେ ମୋବାଇଲ ଟିପିବା ଆଉ ମୋବାଇଲ ଦେଖିବା, ଆଇନାରେ ସଜେଇ ହେବା, ଏସବୁ ତାଙ୍କର କାର୍ଯ୍ୟ। କିନ୍ତୁ ଗୌରୀଙ୍କୁ ଯେତେବେଳେ ଦେଖୁଛନ୍ତି ଶିବିକାକୁ ତୁନି କରିଦେବାର, ଚନ୍ଦନଙ୍କ ଆଖିରେ ଆସିଛି ଲୁହ ଆଉ କହୁଛନ୍ତି ଯେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ତ ବହୁତ ପାପ କରିସାରିଛି, ଆଉ କେବେ ବି ହେଲେ ମୁଁ ଗୌରୀ ଦିଦିଙ୍କ ଠାରୁ ତାଙ୍କ ଅଧିକାର ଛଡ଼େଇ ନେବି ନାହିଁ, ଆଉ ଏ ସୁଖ ତାଙ୍କଠାରୁ ନେବି ନାହିଁ। ତାଙ୍କଠାରୁ ତାଙ୍କ ଝିଅ ଛଡ଼େଇକି ବହୁତ କଷ୍ଟ ପାଇଛି, କଷ୍ଟ ଦେଇଛି। ଏ କଥା କହିକି ଯେତେବେଳେ କାନ୍ଦିକି ଅନେଇଛନ୍ତି, ସେଇ ସମୟରେ ମା ବହୁତ ସୁନ୍ଦର ଗୀତଟିଏ ଗାଇଛନ୍ତି, ଲାରେ ଲାପା ଲାରେ ଲାପା ଗୀତଟି ଗାଇକି ଶିବିକାକୁ ଶୁଆଇ ଦେଉଛନ୍ତି ଆଉ ଶିବିକା କାନ୍ଦ ବନ୍ଦ ହେଇଯାଇଛି। ତାପରେ ସେଇ ସମୟରେ ଯେତେବେଳେ ନିଜେ କୁଣ୍ଢେଇ ପକେଇ ଛାତିରେ ଜାକି ଧରି କିସ୍ କରିବାକୁ, ପପି ଦେବାକୁ ଯାଉଛନ୍ତି ଝିଅଟିକି ଶିବିକାକୁ ଗୌରୀ, ସେଇ ସମୟରେ କେଦାର ଏପଟରେ ଆସିଛନ୍ତି ଆଉ କହୁଛନ୍ତି ଗୌରୀ, ବହୁତ ଜୋର ବଡ଼ ଜୋର ଚିତ୍କାର କରି କହୁଛନ୍ତି ଆଉ ରାଗି ଯାଇଛନ୍ତି। ତାପରେ କହୁଛନ୍ତି ଯେ ତମେ DNA test report ତ କରିଥିଲ, ନେଗେଟିଭ୍ ଆସିଲା, ଆଉ କ'ଣ ପାଇଁ ଶିବିକା ଉପରେ ନିଜର ଅଧିକାର ଜାହିର କରୁଛ? ଆଉ ତମେ ତା ମା ନୁହେଁ, ମା ହେଉଛି ବୀଣା ଆଉ ଚନ୍ଦନ ତା ବାପା। ତମେ କ'ଣ ପାଇଁ ଶିବିକାକୁ ବାରମ୍ବାର ତମ ଝିଅ ବୋଲି ନିଜ ଛାତିରେ ଜାକି ଧରୁଛ? ଏଇଟା କ'ଣ ତମେ ଭୁଲି ଯାଉଛ ତମ ନିଜ ଝିଅ ନୁହେଁ ଶିବିକା? ଏ କଥା କହୁଛନ୍ତି। ସେଇ ସମୟରେ ଚନ୍ଦନ ଯାଇକି ପହଞ୍ଚି ଯାଉଛନ୍ତି ଆଖିରେ ଲୁହ ନେଇ। ତାପରେ ଚନ୍ଦନକୁ ଗୌରୀ ଠାରୁ ଛଡ଼େଇ ଦେଇ ଦେଉଛନ୍ତି ଆଉ ନିଜ ହାତ ଟାଣି ବହୁତ ଜୋର ଆଣୁଛନ୍ତି। ଆଣିକି ଘରକୁ ଆସୁଛନ୍ତି ଯେତେବେଳେ, ସେଇ ସମୟରେ କାନ୍ଦୁଛନ୍ତି ଗୌରୀ ଆଉ ଏପଟରେ ଚନ୍ଦନ ବି ନିଜ ଆଖିର ଲୁହରେ କାନ୍ଦୁଛନ୍ତି। ଆଉ ବହୁତ ସୁନ୍ଦର ସଙ୍ଗଟେ ସ୍ୟାଡ଼ ସଙ୍ଗ ହେଉଛି। ହେଲା ପରେ ଗୌରୀକୁ ଧମକଉଛନ୍ତି, କ'ଣ ପାଇଁ ତମେ ବାରମ୍ବାର ଏମିତି କରୁଛ, ବୀଣା ଆଉ ଚନ୍ଦନଙ୍କ ଝିଅକୁ ନିଜ ଝିଅ କହୁଛ? ଏତେ କଥା ହେଲା ପରେ ବି ତମେ ତମ ନିଜ ଝିଅ ଉପରେ ଫୋକସ୍ କର ଆଉ ତମେ ତାଙ୍କ କଥା ଛାଡ଼, ତାଙ୍କ ଝିଅ କଥା ସିଏ ବୁଝିବେ। ସେଇ ସମୟରେ ଗୌରୀ କହୁଛନ୍ତି, ତମେ ସତ କଥା କ'ଣ ଜାଣିନ? ସତ କଥା ଜାଣିଲେ ଜାଣିବ ଯେତେବେଳେ ତମେ ନିଜେ ବୁଝିପାରିବ। ତାପରେ କହୁଛନ୍ତି, କ'ଣ ସତ କଥା କୁହ। ସେଇ ସମୟରେ ଅଟକି ଯାଉଛନ୍ତି ଗୌରୀ। ଏପଟରେ ଚନ୍ଦନ ଝିଅକୁ ଧରିକି ସବୁ କବାଟ ପାଖରେ ସବୁ ଶୁଣୁଛନ୍ତି। ତାପରେ ଗୌରୀ ଦିଦି, ତମକୁ ବହୁତ ଜୋର କହୁଛି ଧନ୍ୟବାଦ ଦେଇକି, କିନ୍ତୁ ତମେ କୁହ ନାହିଁ ଗୌରୀ ଦିଦି, ମୋ ଉପରେ ଦୟା କର ଏତିକି, କେଦାର ଭାଇ ମୋତେ ବହୁତ ଘୃଣା କରିବେ ଆଉ ମୋ ମୁହଁକୁ ଅନେଇବେ ନାହିଁ, ମୋତେ ମାରିଦେବେ ଜୀବନରୁ, ନିଜ ମନକୁ ମନ କହୁଛନ୍ତି। ଏପଟରେ ଗୌରୀ ବି ଭାବୁଛନ୍ତି, ଯଦି କେଦାର ସବୁ ସତ ଜାଣିବେ ଚନ୍ଦନକୁ।
ଘୃଣା କରିବି ଆଉ କେବେ ବି ହେଲେ ନିଜର ଭାବିବି ନାହିଁ। ମୋତେ କିଛି ଗୋଟେ କରିବାକୁ ପଡ଼ିବ କହିକି ସେଠାରୁ ସେ ପଳେଇ ଆସିଲା ବେଳକୁ ଚନ୍ଦନକୁ କବାଟ ପାଖରେ ଦେଖି, ତୁ ଏଠି କ'ଣ କରୁଛୁ? ନା ମୁଁ ଦିଦି ଧନ୍ୟବାଦ ତୁମକୁ, ତୁମେ କେଦାର ଭାଇକି କିଛି ବି କହିଲ ନାହିଁ। ତାପରେ କହୁଛନ୍ତି ଗୌରୀ ଦିଦି, ମୋର ତୁମ ସହିତ କିଛି କଥା ଥିଲା। ଗୌରୀ ବି କହୁଛନ୍ତି, ମୋର ବି ତୋ ସହିତ କିଛି କଥା ଥିଲା। ନା ଚାଲ ତାହେଲେ ସେପଟକୁ କଥା ହେବା। ସେଇ ସମୟରେ କେଦାର ଆସିକି କହୁଛନ୍ତି ଯେ ତାହେଲେ ଦୁଇ ଭାଇ ଭଉଣୀଙ୍କ ଭିତରେ ଏମିତି କ'ଣ କଥା ଅଛି ଯାହାକି ମୁଁ ଶୁଣିପାରିବି ନାହିଁ, କ'ଣ ପାଇଁ ଧମକାଉଛନ୍ତି? ତାପରେ ଯେତେବେଳେ କହୁଛନ୍ତି ମୋର ତିନିଟା ସର୍ତ୍ତ, ଯେତେବେଳେ ନିଜେ ବୀଣା ତା ମା ହେବାର କର୍ତ୍ତବ୍ୟରୁ ଅବହେଳା କରିବ, ମୁଁ ମୋ ଝିଅକୁ ନେଇ ଆସିବି, ତୁ ଏଇଟା ମନେ ରଖିବୁ ଆଉ ବୀଣାକୁ ବୁଝେଇଦେବୁ। ତାପରେ ଚନ୍ଦନ ଝିଅକୁ ନେଇକି ଚାଲି ଯାଉଛନ୍ତି। ଏପଟରେ ଗୌରୀ ଆସିଲା ବେଳକୁ କହୁଛନ୍ତି ଧମକେଇକି କେଦାର, ତମେ କ'ଣ ପାଇଁ ଚନ୍ଦନ ଉପରେ ପ୍ରେସର ପକାଉଛ ଆଉ ଏସବୁ କଥା କହୁଛ? ତମେ କ'ଣ ଜାଣିପାରୁନ ବୀଣା ଆଉ ଚନ୍ଦନଙ୍କର ଝିଅ? ତମେ ତମ ଝିଅ ପ୍ରତି ଧ୍ୟାନ ଦିଅ। ନା ମୁଁ ଧ୍ୟାନ ଦେଇଛି। ମନେ ମନେ ଭାବୁଛନ୍ତି ଯେ ମୁଁ ଦୁଇଟା ଝିଅ କଥା ଧ୍ୟାନ ଦେଉଛି, ଗୋଟାଏ ଝିଅ ନୁହେଁ ଆମର କେଦାର। ମୁଁ ସେଥିପାଇଁ ତମକୁ ସତ କହିପାରୁନି, ସମୟ ଆସିଲେ ତମେ ସବୁ ସତ ଜାଣିପାରିବ, ଏ କଥା କହୁଛନ୍ତି। ତାପରେ ଏପଟରେ ଫୋନ୍ରେ ଯେତେବେଳେ କଥା ହେଉଛନ୍ତି ସପିଂ ବାବଦରେ, ନିଜର ବାର୍ଥଡେ ବାବଦରେ ବୀଣା, ସେଇ ସମୟରେ ଚନ୍ଦନ ଝିଅକୁ ଧରିକି ଠିଆ ହେଇଛନ୍ତି, କିନ୍ତୁ ବହୁତ ଜୋର ରାଗି ଯାଉଛନ୍ତି ବୀଣାଙ୍କ ଉପରେ। ତାପରେ ମୋବାଇଲ କାନରୁ ଛଡ଼େଇ ଫୋପାଡ଼ି ଦେଉଛନ୍ତି, କହୁଛନ୍ତି ଝିଅ କାନ୍ଦୁଛି, ତମକୁ କ'ଣ ଶୁଭା ଯାଉନି, କ'ଣ ପାଇଁ ଏସବୁ କରୁଛ? ବୀଣା କହୁଛନ୍ତି ମୁଁ ଖାଲି କ'ଣ ତମ ଏକୁଟିଆ ମା? ଖୋଲା କ୍ଷୀର ତ ଝିଅ ଖାଉଛି, ତାକୁ ନ ଖୁଆଇକି ମୋ ପାଖକୁ କାହିଁକି ଆଣିଛ? ଆଉ ତମେ ବାପ ହେବାର କର୍ତ୍ତବ୍ୟ କର। ସେଇ ସମୟରେ ମୋବାଇଲ ଫୋପାଡ଼ି ଦେବାରୁ ବୀଣା ରାଗିକି ଘରର ସବୁ ଜିନିଷ ଫୋପାଡ଼ୁଛନ୍ତି। ଘର ପରିବାରର ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ବୀଣା ଏସବୁ କ'ଣ ହେଉଛି? ବୀଣା ସେଇ ସମୟରେ ରାଗିକି କହୁଛନ୍ତି ଯେ ଏସବୁ ଚନ୍ଦନକୁ ମୁଁ ବାପ ହେବାର ଦାୟିତ୍ୱ ବୁଝାଉଛି ଆଉ ଶିଖଉଛି। ତାପରେ ସମସ୍ତେ ଘର ପରିବାର କିଛି କହିବା ପୂର୍ବରୁ ଚନ୍ଦନ କହୁଛନ୍ତି ମୋତେ ବାପ ହେବାର ଦାୟିତ୍ୱ ବୁଝିବାର ଅଛି, ଶିଖିବାର ଅଛି। ଗୌରୀ ଦିଦି ନିଅ ଝିଅକୁ। ତାପରେ ଯେତେବେଳେ ଗୌରୀଙ୍କ ହାତକୁ ଝିଅକୁ ଦେଉଛନ୍ତି, ସେଇ ସମୟରେ ବହୁତ ଜୋର ରାଗି ଯାଉଛନ୍ତି ବୀଣା, ଆଉ ଘର ପରିବାର ବି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ହାତ ଯୋଡ଼ିକି କହୁଛନ୍ତି ଚନ୍ଦନ, ଦିଦି ମୋ ଝିଅକୁ ଏଥର ତମେ ସମ୍ଭାଳ। ଏବେ ସତରେ କ'ଣ ଗୌରୀ ଶିବିକାକୁ ନେଇକି ସମ୍ଭାଳିଲା ପରେ ବୀଣା କ'ଣ ଆକ୍ସନ୍ ନେବେ ଆଉ କ'ଣ ରିଆକ୍ଟ କରିବେ, ଆଉ ଘର ପରିବାର ଆଉ କେଦାର ଏ କଥାରେ କ'ଣ ସମ୍ମତି ଦେବେ ଯେ ସତରେ ଝିଅକୁ ସମ୍ଭାଳିବା ଆବଶ୍ୟକ?